ପୁଣି ଯେତେବେଳେ ରୋଷ୍ଟିଂ ଆରମ୍ଭ ହବ, ପୁଣି ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ଆସିବ ତା ରୋଷ୍ଟ ନେଇକି, ସେତେବେଳେ ସବୁ ଭିଡ଼ିଓ, ସବୁ ରୋଷ୍ଟର ଘର ଚୁପଚାପ ଡାଲି ଭାତ ଖାଇକି ବସିବେ।
ତୁ ରୋଷ୍ଟ ଭିଡିଓ କଲେ ରୋଷ୍ଟର ମାନେ ଭାତ ଡାଲି ଖାଇକି ଘରେ ବସିବେ? What are you saying?
Singh ନା ତ ଗାଣ୍ଡି ପଟୁ କିଙ୍ଗ। ସୋ ହ୍ୟାଲୋ ଗାଇସ୍, ମୁଁ କାନ ଆପଣଙ୍କୁ welcome କରୁଛି ମିଷ୍ଟର କାନ ଫନ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଟାଇଟଲ୍ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଦେଇଥିବେ ଭିଡ଼ିଓଟା କାହା ଉପରେ ହେବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
Are you comedy me?
ଆରେ ନାଇଁ, ସେ କମେଡି କରୁନାହିଁ, ସେ ନିଜ କଥା କହୁଛି। ଦି ତିନିଟା ଭିଡିଓ କରିଥବ, ପୁଣି ଶୁଖିଲା ରୁଟି ଖାଇକିରି ମାମୁଁ ଘରେ ମଶା ବାଡେଇବ।
ମାମୁଁ ଘରେ ରୁଟି ଖାଇବନି, ତୋ ଘରେ ରୁଟି ଖାଇବ ଆଉ ତୋ ଗାଣ୍ଡିରେ ମଛା ପୁରେଇକି ଆସିବ।
ଆରେ ବାବୁ, ତୁ ଯୋଉ ବାଳ ରୋଷ୍ଟ ଭିଡିଓ ଆଣିବୁ ମତେ ଜଣା ଅଛି। ତୋ ରୋଷ୍ଟ ଭିଡିଓରେ ଯଦି ମା ଭଉଣୀ ଗାଳି କାଢିଦବ, ତୋରି ସବସ୍କ୍ରାଇବର ତୋରି ଭିଡିଓରେ ମୁତି ଦେଖି ପଳେଇବ।
କ'ଣ କହିଲୁ? ସେ ଗାଳି ନ କରିକି ଯଦି ଭିଡ଼ିଓ କରିବ, ତା କମେଡ଼ି ବକ୍ସରେ ମୁତିକି ପଳେଇବି? ତାହେଲେ ଇଏ କ'ଣ? ଉଦିତ ଭାଇର ଫ୍ୟାନ୍ ତୋ କମେଡ଼ି ବକ୍ସରେ ମୁତି ଦେଇକି ପଳେଇଲେ ଆଉ ସେ ମୁତକୁ ତୁ ଢକ ଢକ କରିକି ପିଇଦେଲୁ।
गजब बेइज्जती है।
ବହୁତ ସାରା ରୋଷ୍ଟର ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ମଧ୍ୟ ରୋଷ୍ଟିଂ କରିଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ।
ବ୍ୟସ୍ତ ହ ନା, ମୁଁ ଗୋଟାଏ ନୁହଁ, ଦିଟା ନୁହଁ, ପାଞ୍ଚଟା ହଗିସ୍ କିଣିକି ରଖିଛି। ଆରେ
କ'ଣ କହିଲୁ? ପାଞ୍ଚ ପାଞ୍ଚଟା ହଗିସ୍ କିଣି ରଖିଛୁ? ଆଉ କିଣିବୁନୁ କେମିତି? ବାପା ବା ସାମ୍ନାକୁ ଆସିଲେ ପ୍ୟାଣ୍ଟରେ ଝାଡ଼ା ବସିଗଲୁ। ରଖିଥା, ପିନ୍ଧିଦେବୁ।
ଓଡ଼ିଶାର ଯେଉଁ ବି ରୋଷ୍ଟର ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ସେକେଣ୍ଡ ମୌନ ବ୍ରତ ପାଳନ କରୁଛି।
ହଇଓ ରିପୋର୍ଟର ଭାଇ, ତମେ ମୌନ ବ୍ରତ ପରେ କରିବ, ଆଗ ଗୋଟେ କଥା କୁହ, ତମେ ନ୍ୟୁଜ ଚ୍ୟାନେଲ ଖୋଲିଛ ନା ଉଦିତର ଚାମଚାଗିରି କରୁଛ?
ଆରେ, ତୋ ଆଖିରେ କ'ଣ ମଡ଼ା ହେଇଛି? ଦେଖିପାରୁନୁ କ'ଣ କରାହଉଛି?
ଏ ନ୍ୟୁଜ ଚ୍ୟାନେଲ ହଉଛି ପୁରା ବାବୁ ଭାଇର। ଉଦିତର ଚାମଚାଗିରି ନ କଲେ ପୁଣି ବାବୁ ଭାଇର ଆଲବମ ଭିଡିଓରେ ଭ୍ୟୁ ଆସିବ ନାହିଁ।
ଆରେ ପେଲେଇ ପୁଅ, ତୁ ଜାଣିପାରୁନୁ ବୋଧେ ନ୍ୟୁଜ୍ ଚ୍ୟାନେଲଟା କ'ଣ ପାଇଁ ଖୋଲା ହେଇଛି। ଆଉ ଏ ଭାସ୍କର ନ୍ୟୁଜ୍କୁ ଡାକିବୁ ହେଲା ଗାଡ଼ି ନେବାକୁ? ତ ଗୋଟେ ମଛା ମରିକି ପଡ଼ିଥିବ, ଶଳା ବଡ଼େଇ ଚୁଡ଼େଇ କହିବେ ଗୋଟେ ସତ ଗୋଟେ ସାପ ମରିକି ପଡ଼ିଛି। ସିଏ ଯେମିତି ଗୋଟେ ଭାଡ଼ୁଆ, ତୁ ସେମିତି ଗୋଟେ ବୋକାଚୋଦା।
ଉଦିତ କି ଯେତେ ଟେକିବେ,
ଉଦିତିକି ସିଏ ଯେତେ ଟେକିବେ, ତୋ ଗାଣ୍ଡି ସିଏ ସେତେ ମାରିବ।
ସେକେଣ୍ଡ ମୌନ ବ୍ରତ ପାଳନ କରୁଛି, କାରଣ ଯେତେବେଳେ ଭାଇ ମାର୍କେଟକୁ ଆସିବ, ସେତେବେଳେ ସମସ୍ତେ ହଜିଯିବେ।
ତମ ଭାଇ ମାର୍କେଟକୁ ଆସିବ? ଏପର୍ଯ୍ୟନ୍ତ ତମ ଭାଇ ମାର୍କେଟକୁ ଆସିନାହିଁ?
नहीं।
ତାହେଲେ 3-4 ବର୍ଷର ଯୋଉ ପୁରୁଣା ଚ୍ୟାନେଲ ଡିଲିଟ ହେଲା, ସେଥିରେ ତମ ଭାଇ କଣ କରୁଥିଲା? ମାରୁଥିଲା?
ଆରେ, ତାର 6 ଲକ୍ଷ ସବସ୍କ୍ରାଇବର ଚ୍ୟାନେଲ ଉଡ଼ିଗଲା, ସିଏ ଏବେ ବି ହସୁଛି। ଆଉ ତୋର ଯଦି ଏ ଲକ୍ଷେ ବାଲା ସବସ୍କ୍ରାଇବର ଏଇଟା ପଳେଇବ, ଆଉ ତୋର ହାର୍ଟ ଫେଲ୍ ହେଇଯିବ।
शाबाश बेटा, बहुत बढ़िया मुन्ना।
ଆରେ ବାବୁ, ତୁ କିଛି କରିପାରିବୁ ନାହିଁ, ଖାଲି ସେଇ ଗୋଟିଏ କଥା ଜାଣିଛୁ, ମା ଭଉଣୀ କି ଗାଳି ଦବା।
ଆରେ ଛୋଡ଼ି ପୁଅ, ସେ ଏକଲା ଭାଷା କହୁଛି, ଇଏ ଭାଷା କହୁନି, ଇଏ ଭାଷା କହୁନି କି ଇଏ ଭାଷା କହୁନି, କେହି ଭାଷା କହୁନାହାନ୍ତି, ଖାଲି ଇଏ ଭାଷା କହୁଛି। ଛୋଡ଼ି ପୁଅ, ତୋ ଗାଣ୍ଡିରେ ତାତଲା ରଡ଼ ପୁରେଇ ଦେବି, ଜାଣିଛୁ? ଜାଣିଛୁ ଛୋଡ଼ି ପୁଅ?
ତ ସେ ଟାଇମକୁ ବାସ୍ ଅପେକ୍ଷା କର ଟିକେ, ଆମ ଟାଇମ୍ ଖରାପ ଚାଲିଛି, ବୁଝିପାରୁଛ ନା?
ଟାଇମ ଖରାପ ଚାଲିଛି, ଟାଇମ ଖରାପ ଚାଲିଛି, ଟାଇମ ଖରାପ ଚାଲିଛି।
अच्छा।
ମୁଁ ତ 3 ବର୍ଷ ହେଲା ଏଇ କଥା ଶୁଣିକି ଆସୁଛି, ବାବୁଙ୍କର ଟାଇମ କେବେ ଭଲ ହଉନାହିଁ।
ଆରେ ଛୋଡ଼ି ପୁଅ, ତାର ଯେତେ ବଡ଼ ବଡ଼ ଚ୍ୟାନେଲ ଡିଲିଟ୍ ହେଇନି, ତୋର ଯଦି ଏ ଚ୍ୟାନେଲଟା ଡିଲିଟ୍ ହେଇଯିବ ନା, ତୋର ହାର୍ଟ ଫେଲ୍ ହେଇଯିବ।
बड़ा हरामी हो बेटा।
ତମ ଭାଇ ଆମ ଆଗରୁ ଭିଡିଓ ବନଉଛି, ତଥାପି ଆମେ ହଜି ନଉ, ବଟ୍ ତମ ଭାଇ 6 ମାସକୁ ଥରେ ଲେଖା ହଜି ଯାଉଛି ମାନେ।
ରହିଯା ପୁଅ, ରହିଯା। ଶଳା ଗୋଟି ଗୋଟି କରି ହିସାବ ନବ। ଶଳା ତମ ଗାଣ୍ଡି ନ ଫଟେଇଲା ଜାଗା ସେ ଶାନ୍ତିରେ ବସିପାରିବ? ଭାସ୍କର ନ୍ୟୁଜ୍ ଫାଷ୍ଟ ହେଲା, ତାପରେ ତମେ ଶଳା ତିନି ଚାରି ଜଣ ନାଁ ତମ ଗାଣ୍ଡି ଫଟେଇବ। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ହେଇଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଭାଇର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।